ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମ, ରାଶି, ନକ୍ଷତ୍ର, ଲଗ୍ନ ଏବଂ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆପଣଙ୍କର ଜନ୍ମଜାତକରେ, ତାକୁ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ ଏବଂ ଗୋଟେ ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟାକୁ ନେଇ ଆପଣ ଲେଖନ୍ତୁ। ଏପରି ଯଦି ପ୍ରଶ୍ନ ଗୁଡ଼ିକ ଲେଖିବେ, ନିଶ୍ଚିତ ପକ୍ଷେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବେ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ଶ୍ରୀଧର ନାୟକ, ତାଙ୍କର ଉତ୍ତର ଭାଦ୍ରପଦ ମୀନ ରାଶି, ତୁଳା ଲଗ୍ନ, PhD ସେ କରିବେ କି ନାହିଁ ଏବଂ ଲେକ୍ଚରସିପ୍ର ଯୋଗ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ତୁଳା ଏବଂ ତୁଳା ଲଗ୍ନର ତୃତୀୟରେ ବୁଧ, ଶନି, ମଙ୍ଗଳ, ଶୁକ୍ର ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ରାହୁ ଏବଂ ରବିଙ୍କର ଯୋଗ ରହିଛି। ଷଷ୍ଠ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ କେତୁଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ବୁଧ ବୃହସ୍ପତିଙ୍କର ଯୋଗ ରହିଛି ଏବଂ ବୁଧ ଉଚ୍ଚଶିକ୍ଷାର ଗ୍ରହ ତୃତୀୟ ସ୍ଥାନରେ ଅବସ୍ଥାନ କରି ଉଚ୍ଚଶିକ୍ଷା ଘରକୁ ଦୃଷ୍ଟି ଦେଉଛନ୍ତି ଏବଂ ବୃହସ୍ପତି ବୁଧଙ୍କର ଯୋଗ ରହୁଥିବାରୁ ପ୍ରାୟତଃ ଟିଚିଂ ଇତ୍ୟାଦି ପ୍ରଫେସନ୍ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଆପଣ ଯଦି PhD କରିବା ପାଇଁ ଚାହୁଁଛନ୍ତି, ଯୋଗ ବଳବତ୍ତର ରହିଛି, ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ ଗୁଡ଼ିକ କରନ୍ତୁ। ଏବଂ ଜନ୍ମଜାତକରେ ଯଦି ଲଭ୍ ମ୍ୟାରେଜ୍ର ଯୋଗ ଗୁଡ଼ିକ ଦେଖିବା, ଆପଣ ଯେଉଁ ଲେଖିଛନ୍ତି ଏଠାରେ, ଯେହେତୁ ଆପଣଙ୍କର ଜନ୍ମଜାତକରେ ସପ୍ତମ ଭାବର ଗ୍ରହ ମଙ୍ଗଳ ଏବଂ ପଞ୍ଚମ ଭାବର ଗ୍ରହ ଶନିଙ୍କ ସହିତ ଯୋଗ ଗୁଡ଼ିକ ରହିଛି, ତେଣୁ ସେ ଦିଗରେ ଆପଣ ହୁଏତ ସଫଳତା ପାଇପାରନ୍ତି କିମ୍ବା ଆପଣ ଯାହାକୁ ପସନ୍ଦ କରିବେ ତାକୁ ମଧ୍ୟ ଆରେଞ୍ଜ ମ୍ୟାରେଜ୍ କରିପାରିବେ। ଏସବୁ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକରେ ରହିଛି, ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଏବଂ ପାନ୍ନା ଷ୍ଟୋନ୍ଟିଏ ଆପଣ ମଧ୍ୟ ଲଗାଇ ପାରିବେ, ଯେହେତୁ ଆପଣଙ୍କର ଲଗ୍ନ ତୁଳା ଲଗ୍ନ ଅଟେ, ଭାଗ୍ୟାଧିପତି ବୁଧ ଅଟନ୍ତି। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମନ୍ଦାକିନୀ ବାରିକ ମୟୂରଭଞ୍ଜରୁ, ତାଙ୍କର ସିଂହ ରାଶି, ମଘା ନକ୍ଷତ୍ର, ଗ୍ରାଜୁଏସନ୍ ସେ କମ୍ପ୍ଲିଟ୍ କରିସାରିଛନ୍ତି। କେଉଁ ପାଠ ପଢ଼ିଲେ ଚାକିରି ଶୀଘ୍ର ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଧନୁ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ପଞ୍ଚମ ସ୍ଥାନରେ ବୃହସ୍ପତି ଶନି, ସପ୍ତମ ସ୍ଥାନରେ ରବି ବୁଧ ଏବଂ ଅଷ୍ଟମ ସ୍ଥାନରେ ରାହୁ ଶୁକ୍ର, ନବମ ସ୍ଥାନରେ ଚନ୍ଦ୍ର ଏବଂ ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଟେକ୍ନିକାଲ ଚାକିରି କ୍ଷେତ୍ରରେ ଭଲ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଟେକ୍ନିକାଲର କୋର୍ସ ଗୁଡ଼ିକ କରନ୍ତୁ। ଏଠାରେ ଯେହେତୁ ବୃହସ୍ପତି ମଙ୍ଗଳଙ୍କର ଯୋଗ ରହିଛି, ବୁଧ ମଧ୍ୟ ଆପଣଙ୍କର ଲଗ୍ନକୁ ଦେଖୁଛି, କର୍ମାଧିପତି ବୁଧ ଅଟନ୍ତି, ତେଣୁ MBA ଇତ୍ୟାଦି ଆପଣ କରିପାରିବେ କିମ୍ବା ମ୍ୟାନେଜମେଣ୍ଟର କିଛି କୋର୍ସ କରନ୍ତୁ କିମ୍ବା ଏଠାରେ ଆଉ କିଛି ଯୋଗ ମଧ୍ୟ ରହିଛି, କମ୍ପ୍ୟୁଟର ସମ୍ବନ୍ଧୀୟ କୌଣସି କୋର୍ସ ଇତ୍ୟାଦି କରନ୍ତୁ। ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଅଧିକ ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି। ଏବଂ ଲଭ୍ ମ୍ୟାରେଜର ଯୋଗ ଯଦି ଦେଖିବା, ଜନ୍ମଜାତକରେ ନିଜ ଇଚ୍ଛାରେ ନିଜ ପସନ୍ଦରେ ଆପଣ ଲଭ୍ କରି ତାକୁ ଆରେଞ୍ଜ ମ୍ୟାରେଜ କରିପାରିବେ କିମ୍ବା ନିଜ ଚଏସ୍ରେ ଆପଣ ଘରେ କହି ସେ କ୍ୟାଣ୍ଡିଡେଟ୍କୁ ମଧ୍ୟ ବିବାହ କରିବାର ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଡିଲେଶ୍ୱର ରାଣା, ରେଢ଼ାଖୋଲ, ସମ୍ବଲପୁରରୁ। ତାଙ୍କର ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ଚାକିରିର ଯୋଗ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଧନୁ ଲଗ୍ନ ତାଙ୍କର, ଧନୁ ଲଗ୍ନର ତୃତୀୟରେ ଶନି, ପଞ୍ଚମରେ କେତୁ, ନବମରେ ଚନ୍ଦ୍ର, ଦଶମରେ ବୁଧ, ଏକାଦଶ ସ୍ଥାନରେ ରବି, ଶୁକ୍ର, ରାହୁଙ୍କର ଯୋଗ ରହିଛି। ଦ୍ୱାଦଶ ସ୍ଥାନରେ ମଙ୍ଗଳ ଏବଂ ବୃହସ୍ପତିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହର ଯୋଗ ଯଦି ଦେଖିବା, କିଛି ବିଳମ୍ବିତ ଯୋଗ ରହିଛି, କିନ୍ତୁ ପ୍ରାୟତଃ ଏବେ ଆପଣଙ୍କର ରାଶିରେ ଗୁରୁଶୁଦ୍ଧି ରହୁଛି, ତେଣୁ ଏ ବର୍ଷ ବିବାହର ଯୋଗ ରହିବ। ଆସନ୍ତା ବର୍ଷ ମଧ୍ୟ ବିବାହର ପୂର୍ଣ୍ଣ ଯୋଗ ଗୁଡ଼ିକ ରହିବ। ଏହି ସମୟ ମଧ୍ୟରେ ଆପଣ ବାରମ୍ବାର ସେ ଦିଗରେ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଏବଂ ଜନ୍ମଜାତକରେ ଚାକିରିର ଯୋଗ ଯଦି ଦେଖିବା, ପ୍ରାୟତଃ ବୁଧ ଆପଣଙ୍କର କର୍ମାଧିପତି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବହୁତ ଭଲରେ ରହିଛନ୍ତି, ଉଚ୍ଚସ୍ତର ରହିଛନ୍ତି, ତେଣୁ କର୍ମମୟ ଜୀବନ ଆପଣଙ୍କର ଭଲ ରହିବ। ଏବଂ ପ୍ରାୟତଃ ଚାକିରିର ଯୋଗ ଗୁଡ଼ିକ ଯଦି ଦେଖିବା, 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଆପଣ ପ୍ରୟାସ ଗୁଡ଼ିକ ସେ ଦିଗରେ କରନ୍ତୁ, ସଫଳତା ଆପଣଙ୍କୁ ସେ ଦିଗରେ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି କଳ୍ପନା ସାହୁ, ଦେବିକା ସାହୁଙ୍କ ପାଇଁ, ତାଙ୍କର ଧନୁ ରାଶି, ମୂଳା ନକ୍ଷତ୍ର, ବିବାହ ସମ୍ପର୍କରେ ସେ ପଚାରିଛନ୍ତି ପ୍ରଶ୍ନ ଏବଂ କେଉଁ ଦିଗରେ ବିବାହ ହେବ।
ମେଷ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ ଏବଂ ତୃତୀୟ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ, ନବମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ରବି ବୁଧ ଏବଂ ଏକାଦଶ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ବିବାହର କାରକ ଗ୍ରହ ବୃହସ୍ପତି ଅଶୁଭରେ ରହୁଥିବାରୁ ବିବାହ ପ୍ରସ୍ତାବ ବିଳମ୍ବରେ ଫାଇନାଲ ହେବାର ଯୋଗ ଗୁଡ଼ିକ ରହିଛି। ଏବେ ପ୍ରାୟତଃ ଲଗ୍ନ ଅନୁସାରେ ବିବାହର ଯୋଗ ଗୁଡ଼ିକ ବଳବତ୍ତର ରହିବ ଏବଂ ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ ଆପଣଙ୍କ ରାଶିରେ ମଧ୍ୟ ଗୁରୁଶୁଦ୍ଧି ରହିବ। ତେଣୁ 2021 ମସିହା, 22 ମସିହା ଏବଂ 23 ମସିହା ଶେଷ ପର୍ଯ୍ୟନ୍ତ ପ୍ରାୟତଃ ବିବାହକୁ ନେଇ ପୂର୍ଣ୍ଣ ଯୋଗ ଗୁଡ଼ିକ ରହିବ। ଏହି ସମୟ ମଧ୍ୟରେ ଆପଣ ବାରମ୍ବାର ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଏବଂ ବିବାହର ଦିଗ ଗୁଡ଼ିକ ଯଦି ଦେଖିବା, ଘରଠାରୁ ପଶ୍ଚିମ ଦିଗ କିମ୍ବା ପୂର୍ବ ଦିଗ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ମଧୁସ୍ମିତା ଧଳ, ତାଙ୍କର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ବିଛା ଲଗ୍ନ, ବିବାହ ଓ ଦାମ୍ପତ୍ୟ ଜୀବନ ବିଷୟରେ ସେ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର ଲଗ୍ନ ହେଉଛି ବିଛା, ବିଛା ଲଗ୍ନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ବୁଧ ରବି, ଚତୁର୍ଥରେ ଶନି, ଷଷ୍ଠ ସ୍ଥାନରେ କେତୁ, ନବମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ମଙ୍ଗଳ ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ର ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଦାମ୍ପତ୍ୟ ଜୀବନ ପ୍ରାୟତଃ ଭଲ ରହିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ସପ୍ତମ ସ୍ଥାନକୁ ପଡ଼ୁଥିବାରୁ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ପ୍ରାୟତଃ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ଦୂର ସ୍ଥାନରେ ବିବାହ ପ୍ରସ୍ତାବ ଫାଇନାଲ ହେବାର ଯୋଗ ଗୁଡ଼ିକ ରହିଛି ଏବଂ ସମସ୍ୟା କିଛି ସାମାନ୍ୟ ସେ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଏବେ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ନାହିଁ। ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ କିଛି ଯୋଗ ଆସିବ। ଏ ବର୍ଷ ଅଳ୍ପ ଯୋଗ ରହିବ। ଆସନ୍ତା ବର୍ଷ ଫଗୁଣ ମାସ ପରଠାରୁ ଆଗକୁ ପ୍ରାୟତଃ ବିବାହକୁ ନେଇ ପୂର୍ଣ୍ଣ ଯୋଗ ଗୁଡ଼ିକ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଆପଣ ଯାହାକୁ ବିବାହ କରିବେ ସେ ସର୍ଭିସ୍ କରୁଥିବେ ଏବଂ ଟେକ୍ନିକାଲ କ୍ଷେତ୍ରରେ ଚାକିରି କରୁଥିବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ତେଣୁ ଦାମ୍ପତ୍ୟ ଜୀବନରେ ସନ୍ଦେହ ମନୋଭାବ ଠାରୁ ଦୂରେଇ ରହିଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ଦୀପକ କୁମାର ମାସନ୍ତ, ବାଲେଶ୍ୱରରୁ, ତାଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ସିଟି କରିଛନ୍ତି, ସରକାରୀ ଚାକିରି ଯୋଗ ଅଛି କି ନାହିଁ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ହେଉଛି ବିଛା, ବିଛା ଲଗ୍ନର ତୃତୀୟରେ କେତୁ ଏବଂ ଷଷ୍ଠ ସ୍ଥାନରେ ପ୍ରାୟତଃ ଅନେକ ଗ୍ରହ ରହିଛନ୍ତି, ରବି, ବୁଧ, ବୃହସ୍ପତି, ଶୁକ୍ର, ଶନି, ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ନବମ ସ୍ଥାନରେ ଚନ୍ଦ୍ର ରାହୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ରବି ମେଷ ରାଶିରେ ଉଚ୍ଚସ୍ଥ ରହିଛନ୍ତି, ଚନ୍ଦ୍ର ମଧ୍ୟ ଭାଗ୍ୟ ସ୍ଥାନରେ ବଳବାନ ହୋଇ ଅବସ୍ଥାନ କରିଛନ୍ତି। ତେଣୁ ଏ ଜାତକରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସର୍ଭିସ କ୍ଷେତ୍ରରେ କିଛି ସଫଳତା ରହିଛି। ଆପଣ ସେ ଦିଗରେ ବାରମ୍ବାର ଟ୍ରାଏ କରନ୍ତୁ। କିଛି ପୀଡ଼ିତ ରହୁଥିବାରୁ ରବି ବିଳମ୍ବରେ ସେ ଦିଗରେ ସଫଳତା ମିଳିବାର ଯୋଗ ରହିଛି। ପ୍ରାୟତଃ ଚାକିରିର ଯୋଗ ଗୁଡ଼ିକ ଯଦି ଦେଖିବା, 2022 ମସିହା ଏପ୍ରିଲ ମାସ ପରଠାରୁ ଆଗକୁ ଯେଉଁ ସମୟ ଗୁଡ଼ିକ ରହିବ, ସର୍ଭିସ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି କିମ୍ବା ଆପଣ କୌଣସି ଟେକ୍ନିକାଲ ବିଭାଗରେ କାମ କରିପାରିବେ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାମ ମଧ୍ୟ କଲେ ଆପଣଙ୍କୁ ସଫଳତା ଗୁଡ଼ିକ ଜୀବନରେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଆଜାଦ ଅନୁପମ ରାଉତ, ତାଙ୍କର କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଜଗତସିଂହପୁର। ସେ ପଚାରିଛନ୍ତି ସିଭିଲ ସର୍ଭିସ ସେ ପ୍ରିପେୟାର ହେଉଛନ୍ତି, କିପରି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ଜନ୍ମ ଲଗ୍ନ ହେଉଛି କୁମ୍ଭ, କୁମ୍ଭ ଲଗ୍ନରେ ଚନ୍ଦ୍ର ଶନିଙ୍କର ଯୋଗ ରହିଛି, ତୃତୀୟ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ରାହୁ ନବମ ସ୍ଥାନରେ, ଦଶମ ସ୍ଥାନରେ ବୃହସ୍ପତି, ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ରବି ବୁଧଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଅନେକ ଗୁଡ଼ିଏ ରାଜଯୋଗ ରହିଛି, ଯଥା ଗଜକେଶରୀ ଯୋଗ ରହିଛି ବୃହସ୍ପତି ଚନ୍ଦ୍ରଙ୍କୁ ନେଇ ଏବଂ ଷଷ୍ଠ ନାମକ ରାଜଯୋଗ ମଧ୍ୟ ରହିଛି। ତେଣୁ ଉଚ୍ଚ ପଦପଦବୀ ଆସନ ମିଳିବାର ସମ୍ଭାବନା ରହିଛି। ତେଣୁ ସେ ଦିଗରେ ଆପଣଙ୍କର ପ୍ରୟାସ ଗୁଡ଼ିକ ଆବଶ୍ୟକ। କିନ୍ତୁ ବେଳେବେଳେ ମନ ଉଣା ହୋଇଯାଉଥିବ, କାରଣ ଚନ୍ଦ୍ରଙ୍କ ସହିତ ଶନି ଯୋଗ ହୋଇ ବିଶ୍ୱ ଯୋଗ ରହିଛି। ଏ କ୍ଷେତ୍ରରେ ବାରମ୍ବାର ସେ ଦିଗରେ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଏବେ ଯେଉଁ ସମୟ ଗୁଡ଼ିକ ଚାଲୁଛି, ଷ୍ଟ୍ରଗଲ, ବାଧା ପ୍ରତିବନ୍ଧକ ରହିବ, ସଫଳତାର ହାର କମି ରହିବ। ହୁଏତ ଆଗାମୀ ଦିନ ଅର୍ଥାତ୍ ସେପ୍ଟେମ୍ବର ମାସ 2022 ମସିହା ପରଠାରୁ ଆଗକୁ ଯେଉଁ ସମୟ ଗୁଡ଼ିକ ରହିବ, ସେସବୁ କ୍ଷେତ୍ରରେ ଆପଣଙ୍କୁ ହୁଏତ କିଛି ସଫଳତା ଗୁଡ଼ିକ ପ୍ରାପ୍ତି ହୋଇପାରେ। ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ରହିଛି। ଆପଣ ବାରମ୍ବାର ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ ଏବଂ ଯେଉଁ ଆଶା ରଖିଛନ୍ତି ତାକୁ ପୂରଣ କରିବା ପାଇଁ ଆପଣଙ୍କର ପରିଶ୍ରମ ମଧ୍ୟ ସେ ଦିଗରେ ବହୁତ ରହିବା ଆବଶ୍ୟକ। ବୃହସ୍ପତି ଦଶା ଭୋଗ ହେଉଛି, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଚାକିରି କ୍ଷେତ୍ରରେ ଭଲ ସଫଳତା ମଧ୍ୟ ପ୍ରଦାନ କରିବେ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରେମାନନ୍ଦ ସାହୁ, ତାଙ୍କର ବିଛା ଲଗ୍ନ, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ଅଖଣ୍ଡ ସାମ୍ରାଜ୍ୟ ରାଜଯୋଗ ଅଛି କି ନାହିଁ ସେ ପଚାରୁଛନ୍ତି। ବୃହସ୍ପତି ଦଶା ତାଙ୍କର ଚାଲୁଛି, କିପରି ରହିବ? ତାଙ୍କର ଲଗ୍ନ ହେଉଛି ବିଛା। ବିଛା ଲଗ୍ନର ତୃତୀୟରେ ଶୁକ୍ର, ଚତୁର୍ଥରେ ବୃହସ୍ପତି କେତୁ, ପଞ୍ଚମରେ ରବି ବୁଧ ମଙ୍ଗଳ ଶନି, ଦଶମରେ ରାହୁ ଏବଂ ଏକାଦଶରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ଯେହେତୁ ବିଛା ଲଗ୍ନ, ଏ ଲଗ୍ନର ପଞ୍ଚମ ସ୍ଥାନରେ ଯଦି ବୃହସ୍ପତିଙ୍କର ଅବସ୍ଥାନ ରହିଥାନ୍ତା, ତାହେଲେ ଅଖଣ୍ଡ ସାମ୍ରାଜ୍ୟ ରାଜଯୋଗ ହୋଇଥାନ୍ତା। ବୃହସ୍ପତି ଆପଣଙ୍କ ଜନ୍ମଜାତକରେ ଚତୁର୍ଥରେ ଅବସ୍ଥାନ କରିଛନ୍ତି, ତେଣୁ ଏଠାରେ ଅଖଣ୍ଡ ସାମ୍ରାଜ୍ୟ ରାଜଯୋଗ ନାହିଁ। ବୃହସ୍ପତି ମହାଦଶା ଆପଣଙ୍କର ଚାଲୁଛି। ବୃହସ୍ପତି ଆପଣଙ୍କ ଜାତକ ପାଇଁ ଶୁଭ ଗ୍ରହ, ଚତୁର୍ଥ ସ୍ଥାନରେ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କୁ ଆଗାମୀ ଦିନରେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସବ୍ୟସାଚୀ ନାୟକ ଭଦ୍ରକରୁ, ତାଙ୍କର ମକର ରାଶି, ଧନିଷ୍ଠା ନକ୍ଷତ୍ର, ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଅଛି କି ନାହିଁ ସେ ବିଷୟରେ ସେ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ତାଙ୍କର କର୍କଟ ଲଗ୍ନ, କର୍କଟ ଲଗ୍ନର ତୃତୀୟରେ ରାହୁ, ଷଷ୍ଠ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ଚନ୍ଦ୍ର ଏବଂ ନବମ ସ୍ଥାନରେ ଶନି କେତୁ, ଏକାଦଶ ସ୍ଥାନରେ ମଙ୍ଗଳ ଶୁକ୍ର, ଦ୍ୱାଦଶ ସ୍ଥାନରେ ରବି ବୁଧଙ୍କର ଯୋଗ ରହିଛି। ରବି ପ୍ରାୟତଃ ଆପଣଙ୍କର ଜନ୍ମଜାତକରେ ବ୍ୟୟ ଭାବରେ କିନ୍ତୁ ମିତ୍ର ସ୍ଥାନରେ ଅବସ୍ଥାନ କରିଛନ୍ତି, ମିତ୍ରଙ୍କ ସହିତ ଯୋଗ ହୋଇଛନ୍ତି, ରବି ବଳବାନ ରହିଛନ୍ତି ଏବଂ ବୃହସ୍ପତି ମଧ୍ୟ ଚାକିରିର ଗ୍ରହ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କି ସଫଳତା ପାଇବାର ଯୋଗ ରହିଛି। ଆପଣ ସେ ଦିଗରେ ବାରମ୍ବାର ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଏବଂ ପ୍ରାୟତଃ ଚାକିରିକୁ ନେଇ ଯୋଗ ଗୁଡ଼ିକ ଯଦି ଦେଖିବା, 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଆପଣଙ୍କୁ ଛୋଟମୋଟ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି ଏବଂ କର୍ମମୟ ଜୀବନ ମଧ୍ୟ ଭଲ ରହିବ, କିନ୍ତୁ ବିଳମ୍ବରେ ଆପଣଙ୍କୁ ଲାଭ ମିଳିବାର ଯୋଗ ଗୁଡ଼ିକ ରହିବ। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ପ୍ରାୟତଃ ଏବେ ବିବାହକୁ ନେଇ ଯୋଗ ଗୁଡ଼ିକ ଆପଣଙ୍କର ବଳବତ୍ତର ରହିଛି, କିନ୍ତୁ ବିଳମ୍ବିତ କିଛି ହେବାର ଯୋଗ ରହିଛି। ଏବଂ ଯେହେତୁ ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହିବ, ତେଣୁ ଏ ବର୍ଷ ପ୍ରାୟତଃ ମାର୍ଗଶିର ମାସ ପର୍ଯ୍ୟନ୍ତ ବିବାହର ଯୋଗ ରହିଛି। ପୁନଶ୍ଚ ଆସନ୍ତା ବର୍ଷ ଫଗୁଣ ମାସ ପରଠାରୁ ଆଗକୁ ବିବାହର ଯୋଗ ଗୁଡ଼ିକ ରହିବ। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଜନ୍ମଜାତକରେ ଲଭ୍ ମ୍ୟାରେଜର ଯୋଗ ଗୁଡ଼ିକ ରହିଛି। ନିଜ ଚଏସ୍ରେ ଆପଣ ଯାହାକୁ ପସନ୍ଦ କରିବେ ବିବାହ ମଧ୍ୟ କରିପାରନ୍ତି। ଘର ପରିବାରଙ୍କର ସହମତିରେ ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଉତ୍କଳିକା ପ୍ରଧାନ ପୁରୀରୁ, ତାଙ୍କର ସିଂହ ଲଗ୍ନ, ରେବତୀ ନକ୍ଷତ୍ର, ମୀନ ରାଶି, ଲଭ୍ ମ୍ୟାରେଜ କରିବେ କି ନାହିଁ ସେ ବିଷୟରେ ସେ ପଚାରିଛନ୍ତି। ଆସନ୍ତୁ ତାଙ୍କ ଜନ୍ମଜାତକ ଦେଖିବା। ସିଂହ ଲଗ୍ନରେ ବୁଧ, ଦ୍ୱିତୀୟ ସ୍ଥାନରେ ରାହୁ ରବି, ପଞ୍ଚମ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ଚନ୍ଦ୍ର ଶନି କେତୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଶୁକ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଲଭ୍ର ମାଲିକ ଯିଏକି ବୃହସ୍ପତି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପାର୍ଟନର ଯିଏକି ଶନି ବଳବାନ ସ୍ଥିତିରେ ଜନ୍ମଜାତକରେ ନାହାନ୍ତି, ପୀଡ଼ିତ ଅବସ୍ଥାରେ ରହିଛନ୍ତି। ହୁଏତ ଆପଣ ଯାହାକୁ ଭଲ ପାଇପାରନ୍ତି ସେ ଆପଣଙ୍କ ସହିତ ସାରା ଜୀବନ ସାଥ ମଧ୍ୟ ଦେଇ ନପାରେ କିମ୍ବା ରୋଗ ବାଗରେ ହୁଏତ ପୀଡ଼ିତ ହୋଇପାରନ୍ତି। ଏପରି ଯୋଗ ଗୁଡ଼ିକ ରହିଛି। ମଙ୍ଗଳ ଶୁକ୍ରଙ୍କର ଯୋଗ ରହିଛି, ତେଣୁ ରିଲେସନସିପ୍ର କିଛି ଯୋଗ ରହିଛି। ତେଣୁ ଆପଣ ଯାହାକୁ ଚଏସ୍ କରୁଛନ୍ତି ତାକୁ ଆରେଞ୍ଜ ମ୍ୟାରେଜ ଇତ୍ୟାଦି କରିବାର ମଧ୍ୟ ଯୋଗ ଗୁଡ଼ିକ ବଳବତ୍ତର ରହିଛି। ଦର୍ଶକ ବନ୍ଧୁ, ଆଜି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ ଦିଆଗଲା। ଆପଣମାନଙ୍କର ପ୍ରଶ୍ନର ଯଦି ଉତ୍ତର ଦିଆଯାଇପାରି ନାହିଁ, ପୁନଶ୍ଚ ପ୍ରଶ୍ନ ଗୁଡ଼ିକ ଆଜିର କମେଣ୍ଟ ବକ୍ସରେ ଲେଖନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।